ମଧ୍ୟାହ୍ନ ପିଲାମାନେ, ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ଭଲ ଭାବେ ଦେଖିଥିଲା ମଣିଷ ଭାଇର କୋଶ୍ଚିନ୍ ଆନ୍ସର୍ 1ରୁ 6 ପର୍ଯ୍ୟନ୍ତ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବାକୁ ପାଇବା 7ରୁ 11 ନମ୍ବର ପର୍ଯ୍ୟନ୍ତ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍କୁ ଆସ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। ଦେଖ, ଏଠାରେ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। ଆମକୁ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭ ଶବ୍ଦକୁ ମିଳନ କରିବାର ଅଛି ଏବଂ ଉଭୟ ଦୁଇଟି ଶବ୍ଦକୁ ଯୋଗ କରି ବାକ୍ୟ ଗଠନ କରିବାର ଅଛି। ଦେଖ ପିଲାମାନେ, ଏହି ବିଷୟରେ ମୁଁ ଲେଖିଦେଇଛି। ଦେଖ, ପ୍ରଥମଟି ହେବ ନିବିଡ଼ର ଅନ୍ଧାର। ଆଉ ଯଦି ଆମେ ନିବିଡ଼ ଅନ୍ଧାରକୁ ଯୋଗ କରି ଶବ୍ଦ ଗଠନ କରିବା, ତାହେଲେ ମୋ ଭଉଣୀ ନିବିଡ଼ ଅନ୍ଧାର ରାତ୍ରିକୁ ଭୟ କରେ। ତାପରେ ଦେଖ, ବିଶାଳ ଜଗତି। ଭଗବାନ ଏହି ବିଶାଳ ଜଗତିକୁ ସୁନ୍ଦର ଭାବେ ସୃଷ୍ଟି କରିଛନ୍ତି। ତାପରେ 3 ନମ୍ବର ଦେଖ, ଲୀଳା ନିକେତନ। ଯଦି ଆମେ ଲୀଳା ନିକେତନର ବାକ୍ୟ ଗଠନ କରିବା, ତାହେଲେ ଦେଖ, ଏହି ପୃଥିବୀକୁ କବି ବିଲାସର ଲୀଳା ନିକେତନ ନୁହେଁ ବୋଲି କହିଛନ୍ତି। ତାପରେ ଦେଖ, ବିଧାତା ବିଚାର। ବିଧାତା ବିଚାରରେ କେବେ ବି ଧନୀ ବ୍ୟକ୍ତି ଦରିଦ୍ରକୁ ଅତ୍ୟାଚାର କରେ ନା। ତାପରେ ଜୀବନ ସୂତ୍ର। ଆମର ଜୀବନ ସୂତ୍ର ବିଷୟରେ ଭଗବାନ ନିଷ୍ପତ୍ତି ନିଅନ୍ତି। ତ ଏହା ଥିଲା 7 ନମ୍ବର। 8 ନମ୍ବର ଦେଖ, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ଦେଖ ପିଲାମାନେ, ପ୍ରଥମେ ଅଛି ଶୃଲିଙ୍ଖତ। ତ ଯଦି ଆମେ ଏହାକୁ ସଜାଡ଼ିବା, ତାହେଲେ ଏହା ହୋଇଯିବ ଶୃଙ୍ଖଳିତ। ସେକେଣ୍ଡଟା ଦେଖ, ତନିକେନ। ତ ଏହା ତ ସମସ୍ତେ ଜାଣିଥିବ, ନିକେତନ। 3 ନମ୍ବର ଦେଖ, ବାସ୍ୱଶିବୀ। ଯଦି ଆମେ ଏହାକୁ ସଜାଡ଼ିବା, ତାହେଲେ ହୋଇଯିବ ବିଶ୍ୱବାସୀ। ତାପରେ ଅଛି ପ ନ ମାଅ। ଏହାକୁ ସଜାଡ଼ିଲେ ହୋଇଯିବ ଅପମାନ। ତାପରେ ରହିଛି ରଚରାଚ। ଏହା ହୋଇଯିବ ଚରାଚର। ତ ଏଠାରେ 8 ନମ୍ବର ସମାପ୍ତ ହେଉଛି। ତାପରେ ଦେଖିବା 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ଶବ୍ଦ ଦେଇଛି କେତେ ଗୁଡ଼ିଏ ଦେଖ, ଜୀବନ, ଦେବତା, ଅରିନ୍ଦମ, ଅହମିକା, ନିକେତନ, ସନ୍ତାନ, ଜନମ। ଏହାକୁ ଆମେ କ'ଣ କରିବା? ଅଭିଧାନ ନିୟମ ଅନୁସାରେ ସଜାଇବା। ତ ସଜାଇଲେ ପ୍ରଥମେ ଆସିବ ଅରିନ୍ଦମ, ତାପରେ ଅହମିକା, ଜନମ, ଜୀବନ, ଦେବତା, ନିକେତନ, ସନ୍ତାନ। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠାରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାର ଆମେ ପ୍ରତିଶବ୍ଦ ବାହାର କରିବା। ଦେଖ, ମଣିଷ। ମଣିଷର ମାନବ, ମନୁଷ୍ୟ, ନର। ତାପରେ ଅଛି ବିଧାତା। ବିଧାତାର ଆମେ ଲେଖିବା ବିଧି, ଭଗବାନ, ନିୟତି। ତାପରେ ଅଛି ଦେବତା। ଦେବତାର ପ୍ରତିଶବ୍ଦ ହେବ ସୁର ଏବଂ ଅମର। ତାପରେ ରହିଛି ନିକେତନ। ନିକେତନର ପ୍ରତିଶବ୍ଦ ହେବ ପିଲାମାନେ ଗୃହ, ବାସଭବନ, ଘର। ତାପରେ ରହିଛି ଶୋଣିତ। ଶୋଣିତର ପ୍ରତିଶବ୍ଦ ହେବ ଲହୁ, ରକ୍ତ, ରୁଧିର। ତାପରେ 11 ନମ୍ବରକୁ ଆସ ପିଲାମାନେ। 11 ନମ୍ବରରେ ଦୁଇଟି ଲେଖାଏଁ ଶବ୍ଦ ଦେଇଛି, ସମାନ ଶବ୍ଦ, ତାର ପାର୍ଥକ୍ୟ ଦର୍ଶାଇବା, ଅର୍ଥାତ୍ ତାର ଅନ୍ୟ ଅନ୍ୟ ଶବ୍ଦାର୍ଥ ବାହାର କରି ଆମେ ତାକୁ ବାକ୍ୟରେ ଗଠନ କରିବା। ଦେଖ, ଦ ଦୀର୍ଘ ଦି ନ ଗୋଟେ ଅଛି, ଯାହାର ଅର୍ଥ ହେଉଛି ଦରିଦ୍ର। ଆଉ ଗୋଟିଏ ଦ ହର୍ଷେଇ ଦି ଆଉ ନ ଅଛି, ଯାହାର ଅର୍ଥ ହେଉଛି ଦିବସ। ତାପରେ ଆମେ ଯଦି ଏହାକୁ ବାକ୍ୟରେ ଗଠନ କରିବା, ତାହେଲେ ଦେଖ, ପ୍ରଥମ ଦିନଟି ହେବ ଦୀନ ବ୍ୟକ୍ତିଙ୍କୁ ସରକାର ଭଲ ସୁବିଧା ଦେବା ଉଚିତ। ଆଉ ଗୋଟିଏ ଦିନ କ'ଣ ହେବ ଦେଖ, ସବୁଦିନ ଆମକୁ କଠିନ ପରିଶ୍ରମ କରିବା ଉଚିତ। ତାପରେ ଦେଖ, କାଳି ଏବଂ କାଲି। କ ଆକାର କା ଳ ହର୍ଷେଇ ଲି ଗୋଟେ ଅଛି, ଯାହାର ଅର୍ଥ ହେଉଛି ସାହି। ଆଉ ଗୋଟିଏ କ ଆକାର କା ଲ ଦୀର୍ଘ ଲି ଅଛି, ଯାହାର ଅର୍ଥ ହେଉଛି ଯାହାକୁ ଆମେ ପୂଜା କରୁ, ଠାକୁରାଣୀ, କାଳୀ ଠାକୁରାଣୀ ବା କାଳୀ ମାତା ବା ଦେବୀ। କ ଆକାର କା ଳ ହର୍ଷେଇ ଲି, କାଲିକୁ ଆମେ ଯଦି ବାକ୍ୟରେ ଗଠନ କରିବା, ତାହେଲେ ହେବ କଲମରେ କାଳି ଭରାଯାଏ। ଏବଂ ଲ ଦୀର୍ଘ ଲି ଯେଉଁଠାରେ ଅଛି କାଲି, ଏହାର ଅର୍ଥ ହେଉଛି ଦେବୀ। ଦେଖ, କାଲିଜାଇରେ କାଳୀ ଦେବୀ ପୂଜା ପାଆନ୍ତି। ତାପରେ ଅଛି ବଳି ଏବଂ ବଳି, ଏହାର ଅର୍ଥ ହେଉଛି ଉତ୍ସର୍ଗ। ଏବଂ ଅନ୍ୟଟି ଅଛି ବ ଲ ଦୀର୍ଘ ଲି, ଯାହାର ଅର୍ଥ ହେବ ଶକ୍ତିଶାଳୀ ବା ବଳବାନ। ଦେଖ, ଯଦି ଆମେ ପ୍ରଥମ ବଳିକୁ ବାକ୍ୟରେ ଗଠନ କରିବା, ତାହେଲେ ହେବ ଦେଶ ରକ୍ଷା କରିବା ପାଇଁ ସୈନିକମାନେ ନିଜ ଜୀବନକୁ ବଳି ଦିଅନ୍ତି। ଅନ୍ୟ ବଳିଟି କ'ଣ ହେବ ଦେଖ। ମୁଁ ବଡ଼ ହୋଇ ଜଣେ ବଳି ବ୍ୟକ୍ତି ହେବାକୁ ଚାହୁଁଛି। ତ ପିଲାମାନେ, ଏହା ଥିଲା 11 ନମ୍ବର ବିଷୟରେ। ମୋର ନେକ୍ସଟ ଭିଡ଼ିଓରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ। ଏତିକିରେ ଆମର ସର୍ଟ କୋଶ୍ଚିନ୍ ସରିଯାଇଛି। ତ ବୋଧେ ସମସ୍ତ ପିଲାମାନେ ବୁଝିପାରୁଥିବ। ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ।